ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ମଞ୍ଜା ରାଇର ରେସିପି ବନେଇକି ଦେଖେଇବି। ମଞ୍ଜା ରାଇ ଆପଣମାନେ ଥରେ ଯଦି ଏମିତି ବିନା ପିଆଜ ରସୁଣରେ ବନେଇକି ଖାଇବେ ନା, ବିଲକୁଲ ଭୁଲିଯିବେ ପିଆଜ ରସୁଣ ବାଲା ମଞ୍ଜା ରାଇ। ୟାକୁ ଆପଣମାନେ ଯେକୌଣସି ପୂଜା ବ୍ରତରେ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି, ମଞ୍ଜା ରାଇ ରେସିପି। ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି ମଞ୍ଜା ରାଇ ପାଇଁ। ଆପଣମାନେ ଏଇଠି ଆପଣଙ୍କ ପସନ୍ଦର ପନିପରିବା ନେଇପାରିବେ। ମୁଁ ଏଇଠି କ'ଣ ନେଇଛି ଦେଖନ୍ତୁ, ଏଇଠି ବୋଇତି କଖାରୁ ନେଇଛି, ଗାଜର ନେଇଛି, ଝୁଡ଼ଙ୍ଗ ନେଇଛି, ଆଳୁ, ବାଇଗଣ, ଏମିତି ସବୁ ପରିବା ନେଇଛି। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା। ଆପଣମାନେ ଯେକୌଣସି ପରିବା ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଖଣ୍ଡ ମଞ୍ଜାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ଭଲ ଭାବେ ଧୋଇଥିଲି। ତାପରେ ଲୁଣ ହଳଦୀ ଗୋଳେଇକି ତା'ର କଷା ପାଣି ବାହାର କରିନେଇ ତାକୁ ଆଉ ଥରେ ଧୋଇକି ମୁଁ ଚୁପୁଡ଼ିକି ରଖିଛି। ଦେଖନ୍ତୁ, ଭଲ ଭାବେ ଚୁପୁଡ଼ି ନେଇଛି। ତାପରେ ମସଲାରେ ଏଇସବୁ ନେଇଛି। ଦେଖନ୍ତୁ, ଗୋଟେ ଟମାଟୋ ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଦୁଇଟି ଶୁଖା ଲଙ୍କା ଆଉ ଟମାଟୋକୁ ଆମେ ଭଲ ଭାବେ ପେଷ୍ଟ କରିନେବା। ତାକୁ ଅଳ୍ପ ସମୟ ପୂର୍ବରୁ ମୁଁ ଭିଜେଇକି ରଖିଛି ପାଣିରେ। ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଗୋଟେ ଚାମଚରୁ ହାଫ୍ ଚାମଚ ଚିନି ନେଇଛି। ତାପରେ ଏଇଠି ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି, ଦୁଇଟି ତେଜପତ୍ର ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ, ଶୁଖା ଲଙ୍କା ଗୋଟେ ନେଇଛି ଛୁଙ୍କ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ତେଲ ନେଇଛି। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ତେଲ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ପୂଜା ବ୍ରତ ପାଇଁ ରିଫାଇନ୍ ତେଲ ୟୁଜ୍ କରିବା ଭଲ। ଦେଖନ୍ତୁ, ଏଠି ତେଲ ଗରମ ହେଲା ପରେ ତାପରେ ଦେଇଦେଲି ପଞ୍ଚ ଫୁଟଣ, ଜିରା, ଶୁଖା ଲଙ୍କା, ତେଜପତ୍ର। ଏସବୁ ଟିକେ ଫୁଟିଗଲା ପରେ ମଞ୍ଜାକୁ ଦେଇଦେଲି। ମଞ୍ଜାକୁ ଆମେ ପାଖାପାଖି 5 ମିନିଟ୍ରୁ 7 ମିନିଟ୍ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଲିଡ଼୍ କଭର୍ କରିନେଉଛି। ତାପରେ ଏଠି ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ସେଇ ଟାଇମ୍ ଭିତରେ ଅଳ୍ପ ଟିକେ ପାଣି ଦେଇକି ମୁଁ ମସଲାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ମଞ୍ଜା ଏଇଠି ପାଣି ସୋକ୍ କରିନେଲାନି। ବର୍ତ୍ତମାନ ଚାଲନ୍ତୁ ତା ଉପରେ ପରିବାକୁ ଦେଇଦେବା। ବହୁତ ବଢ଼ିଆ ଲାଗିଥାଏ ୟାକୁ ଖାଇବା ପାଇଁ। ତାପରେ ସବୁତକ ଶୁଖା ମସଲାକୁ ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସବୁକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି ପରିବାକୁ ସିଝିବା ପାଇଁ। ପାଣି ଦେଲା ପରେ ସବୁକୁ ମିକ୍ସ କରିନେବା। ବିନା ପିଆଜ ରସୁଣରେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଆକୁ ଲିଡ଼୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ପେଷ୍ଟ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ପରିବା ସିଝି ଆସିଲାଣି। ଦେଖନ୍ତୁ, ତା ଉପରେ ଏବେ ଦେଇଦେବା ମସଲା ପେଷ୍ଟକୁ। ଜିରା, ଲଙ୍କା, ସୋରିଷ ଏସବୁର ମସଲା ପେଷ୍ଟକୁ ମୁଁ ଏଠି ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେବା, ଲିଡ଼୍ କଭର୍ କରିନେବା। ମଞ୍ଜା ରାଇ ଆମର ଶୁଖିଲା ଶୁଖିଲା ହେବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଦେଖନ୍ତୁ, ଏଇଠି ଶୁଖିଲା ହେଇଗଲାଣି। ତା ଉପରେ ଏବେ ଦେଇଦେଲି ଚିନି। ଚିନି ହାଲକା ଟିକେ ପକାଇଲେ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ଦେଶୀ ଗୁଆ ଘିଅ ମୁଁ ହାଫ୍ ଚାମଚ ଦେଇଦେଲି। ଗୁଆ ଘିଅ ପକାଇଲେ ମନ୍ଦିର ଭଳିଆ ଟେଷ୍ଟ ଲାଗିଥାଏ। ତାପରେ ଏବେ ଦେଇଦେଲି ଦେଖନ୍ତୁ ଧନିଆ ପତ୍ର ଆଉ ଭଜା ଜିରା ଲଙ୍କା ଗୁଣ୍ଡ। ଏସବୁକୁ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମଞ୍ଜା ରାଇ ମୋର ରେଡ଼ି ହେଇଗଲାଣି। ୟାକୁ ଆପଣମାନେ ଭାତ, ରୁଟି, ପଖାଳ ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା, ଆକୁ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମଞ୍ଜା ରାଇ ରେସିପି ବିନା ପିଆଜ ରସୁଣରେ।
ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।